ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ, 50 ଟଙ୍କା ହେଉ, ନିହାତି ପଠେଇବେ। ପିଲାଟାର ଜୀବନ ବଞ୍ଚିଯିବ ଭାଇ। ମାନେ କାଲି ସେ ଦୁନିଆ ଦେଖିନାହିଁ, କାଲି କ'ଣ ହେବ ସେ କିଛି ଜାଣିନାହିଁ, ତାର କ'ଣ ବଞ୍ଚିବାର କିଛି ଅଧିକାର ନାହିଁ ଭାଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବର୍ଷ କଥା। ଆଜି ଭାଇ ଜୋର ଖରା ଦେଉଛି। କାଲି ଟିକେ ପାଗ ବାଗ ଥିଲା, ଆଜି ଟିକେ ଜୋର ଖରା ଦେଉଛି। ଏବେ ମୁଁ ବାହାରିଛି ଖୁଡ଼ିକି ନେଇ ଅଫିସ୍ ଯାଇକି ଯିବି। ମୁଗ ଆଉ ବିରି ହାରଭେଷ୍ଟର ସେଠି ବାଇଟ୍ ଦେବେ ପ୍ରେସ୍ ବାଲାଙ୍କୁ। ଆଉ ଫିଲହାଲ ଏବିକା ମାଇଁ ସବୁ ଏବିକା ସବୁ ସଫା କରୁଛନ୍ତି ତାଙ୍କର ଏବିକା ସବୁ କପଡ଼ାପତ୍ର। ମୁଁ ରହିଥିଲେ ମାଇଁକି ଟିକେ ହେଲ୍ପ କରିଥାନ୍ତି। ମୁଁ ତ ପଳଉଛି ଖୁଡ଼ିକି ନେଇ ଅଫିସ୍, ଆସିଲା ପରେ ଯାହା କଥାବାର୍ତ୍ତା। ଆଉ ଆଜି ଟିକେ ଖରା ହେଲା। ଆଉ ଠୁକୁଲ ବାବା, ଏ ଠୁକୁଲ ବାବା, ମୋ ଧନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କୁଣ୍ଡା ପାଣି ପିଇକି ପୁରା ଇଏ ରେଡ଼ି ହେଇଯାଇଛି। ରେଡ଼ି ତ ନା କ'ଣ? ଆମେ ଯାଉଛୁ ଅଫିସ୍, ଆସିଲା ପରେ କଥା ହେବା। ଆଉ ଫାଇନାଲ୍ ପହଞ୍ଚି ଆମେ ବିଲରେ। ମିଡ଼ିଆ ମାଇ ମାନେ ଏବେ ସୁଟ୍ କରୁଛନ୍ତି ଏବେ। ଆଉ ଖୁଡ଼ିଙ୍କ ଷ୍ଟାଫ୍ ବି ଏବେ ବାଇଟ୍ ଦେଲେଣି। ଆମେ ପହଞ୍ଚିଲୁ ଏବେ। ଏ ଯେଉଁ ଭାଇ ରାସ୍ତାରେ ଆସିଲୁ ଭାଇ, ମାନେ ରୋଡ଼ ଭାଇ ଚାଙ୍ଗା ରୋଡ଼ ଭାଇ, ମାନେ ଗଛ ଯେଉଁ ରାସ୍ତା ଶୋଇକି ଅଛି, ଆଉ ଭାରି ବଢ଼ିଆ ଲାଗୁଥିଲା ମୋତେ। ଆଉ ଯେଉଁ ସୁଲସୁଲିଆ ପବନ ମସ୍ତ ଲାଗୁଛି ଭାଇ। ଖରାରେ ତ ଅବିକା ବେକାର ଲାଗୁଛି, ଆଉ ଅବିକା ଭାଇ ବେକାର ଲାଗୁଛି ଖରା ବାଜିଲା ପରେ।
ନମସ୍କାର, ମୋ ନାଁ ସାଗରିକା ସେଠୀ। ମୁଁ VAW ଶିଖର ପଞ୍ଚାୟତର। ଆମକୁ ବ୍ଲକ ତରଫରୁ ଦିଆଯାଇଥିଲା ରାଇସ୍ ଫାଲ ପାଇଁ। ମୋତେ 50 ହେକ୍ଟର ମୁଗ ଦିଆଯାଇଥିଲା ଶିଖର ପଞ୍ଚାୟତରେ କରିବା ପାଇଁ। ଆମେ ଚାଷୀକି ଦେଇଥିଲୁ, ମଞ୍ଜି ଦେଇଥିଲୁ ଏକର ପିଛା 8 କିଲୋ ଏବଂ ଅଣୁସାର ମଧ୍ୟ ଦେଇଥିଲୁ। ଲୋକମାନେ ମଧ୍ୟ ଚାଷ କରିଥିଲେ, ଭଲ ଚାଷ ହେଇଛି। ଆଜି ଆମେ କ୍ରପ୍ କଟିଂ କଲୁ, 5 ମିଟର 5 ମିଟର କ୍ରପ୍ କଟିଂ କଲୁ। 1200 ଗ୍ରାମ ମୁଗ ବାହାରିଛି। ଚାଷୀ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆର ବର୍ଷକୁ ଏଇ ସ୍କିମ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କହୁଛନ୍ତି।
ଆମେ ପହଞ୍ଚିଲୁ, ଆମ ଝିଅ ପହଞ୍ଚିଲା ସାଙ୍ଗେ ସାଙ୍ଗେ। ଖୁଡ଼ି ପୁରା ବଢ଼ିଆ ଆଗରେ ବାଇଟ୍ ଦେଲେ। ଆଉ ଖରାରେ ଦେଖୁଛନ୍ତି କୋଉ ଭଳିଆ ମୁହଁ ହେଇଗଲା, ପୁରା ସିଝିଗଲା ଭାଇ ମୁହଁ। ଭାଇ ମୋତେ କହିଲେ ବାଇଟ୍ ଦେବ ଭାଇ, ମୁଁ ଟୋଟାଲ୍ ଦେଇପାରିଲି, କାରଣ ମୋତେ ଚାଷବାସ ଉପରେ ଟିକେ ଏତେ ନଲେଜ୍ ନାହିଁ। ଦେଇପାରିଲି ଅଳ୍ପ ଟିକେ ଦେଇଛି। ଆଉ ଖରା ଦେଲେ କେଉଁଠି କେମିତିଆ ଖରା ଭାଇ, ମସ୍ତ ଖରା ଦେଉଛି ପୁରା। ଗହୀର ମଝିରେ ଭାଇ ଚାଲି ଚାଲି ବୁଲି ବୁଲି ଭାଇ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଇଛି। ପାଣି ଫାଣି ପିଇ ସାରେ ଆପଣଙ୍କ କଥା ହେଉଛି।
4 hours later.
ମାଇଁ ବି ଦୁଆର ଓଳଉଛନ୍ତି। ଆଉ ଗୁଗୁଲ, ସାଇକେଲ ଚଲେଇବୁ? ସାଡ଼ୁ ଆସିକି ଭାଇ ଶୋଇଛି ଶୋଇଛି ଭାଇ ସେମିତି। ଏବେ ଜଷ୍ଟ ଉଠିଲି ଅବିକା। ମାଇଁ ଡାକିଲେ, ମୋ ଆଖି ଖୋଲୁନଥିଲା ଭାଇ। ଏତେ ଜୋର ଭାଇ ଖରା ମାଡ଼, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା। ମୁଁ ଜାଣିକି ଚନ୍ଦା ମୁଣ୍ଡ, ଏତେ ଜୋର ଖରା ମାଡ଼, ମୋ ମୁଣ୍ଡ ଫୁଣ୍ଡ ପୁରା କ'ଣ ହେଇଛି। ଖୁଡ଼ି ହେରିକା ଏବେ ଶୋଇଛନ୍ତି, ଉଠି ନାହାନ୍ତି। ଆଜି କ'ଣ କହୁଥିଲେ ଗୁପଚୁପ ଫୁପଚୁପ ବନେଇବେ, ପତା ଫତା ନାହିଁ ତାଙ୍କର। ହଁ, କହୁଛି ସ୍ପେଶାଲ ଗୁପଚୁପ ବନେଇବା ପାଇଁ। ଆଜି ଇଣ୍ଟରନେଟ୍ ସର୍ଚ୍ଚ କରିଥିଲି ଭାଇ, ଓଡ଼ିଶାରେ ଥଣ୍ଡା ଜାଗା କେଉଁଠି? ICICI bank, Punjab national bank, Yes bank. ଭାଇ ଭୁଲରେ ପଳେଇବେନି ଷ୍ଟେଟ୍ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ। ସେଠି ଭାଇ ଏସି ଭାଇ ସ୍ଲୋ ଚାଲେ। ବାଗେଇକି ଖରାଦିନ ଯେଉଁ ଯେଉଁ ବ୍ୟାଙ୍କ କଥା କହିଲି ସେଠି ଭାଇ।
ଚଢ଼େଇ, କେତେ ସୁନ୍ଦର ଚଢ଼େଇ!
କେଉଁଠି?
ଗଛ ଉପରେ ବଇଥିଲା।
ଓ ମୁଁ ଆପଣଙ୍କୁ ଯେଉଁ ବ୍ୟାଙ୍କ କହିଲି ସେଇ ବ୍ୟାଙ୍କ ଯିବେ ଭାଇ, ଥଣ୍ଡା ଟିକେ ପାଇବେ, ଏନ୍ଜୟ କରିକି ଆସିବେ। ଭୁଲରେ ଭାଇ ଯିବେ ନାହିଁ। ନୂଆ ସାଇକେଲ ଗୁଗୁଲ କିଣା ଟୋଟାଲ୍ ଚଲେଇନି, ସେ ଦେଖିଲେ ପୁରା ରହି ରହି ପୁରା ଧୂଳି ହେଇଗଲାଣି। ଚଲେଇବୁ ନା ସାଇକେଲ ଚଲେଇବୁନି? ଗୁଣ୍ଡୁ ପୁରା ସାଇକେଲ ଚଲେଇ ପୁରା ରେଡ଼ି। ଅଣ ହେଇଯାଉଛି କାହିଁକି? ତୁ ତ ଭାଙ୍ଗି ସାରିଲଣି ଚଲେଇ ଚଲେଇ। ଚାଲ, ପଦାକୁ ନେଇ ଚାଲ। ଗୁଗୁଲ ଆଜି ବହୁତ ଦିନ ପରେ ସାଇକେଲ ଚଲାଉଛି। ଧରିବି ନ ଧରିବି ବେଲେ ଚଲେଇ ପାରିବୁନି ତୁ? ଦେଖିଲୁ ମାମା 2 ଦିନ ଚଲାଉଛି ତୋର ସାଇକେଲ ବିନା ଇଏରେ ସପୋର୍ଟରେ। ହଁ, ଏପଟେ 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 ବୋଲା, ଏପଟେ ବୋଲା, ଏପଟେ ବୋଲା, ଏପଟେ ବୋଲା। ହଁ, ଆଉ ବସିକି ରହିଲି ସେଠି, ଚଲଉନୁ। ସାଇକେଲ ପ୍ରେସର ନାହିଁ ବି ଝିଅ।
ତ ବର୍ତ୍ତମାନ ଭାଇ ଇଏ ପମ୍ପ ଦଉଛନ୍ତି।
ତୁ ସାଇକେଲ ଚଲେଇ, ମୁଁ ପମ୍ପ ଦେବି? ପମ୍ପ ମାରୁନୁ ଆସିକି।
ଦେଇଦିଅ, ଦେଇଦିଅ।
ଦେଖୁଛୁ, ନୂଆ ସାଇକେଲଟା ତୁ ବର୍ବାଦ କରିଦେଲୁ ହେରି ଗୁଗୁଲୁ। ହଁ।
କିଛି ବର୍ବାଦ ହେଇନି, ପୁରା ଫୁଲ ମଜାରେ ଅଛି।
ଡଷ୍ଟ ହେଇକି କ'ଣ ହେଇଛି ଦେଖ।
ହଁ।
ଏଇଟାକୁ ତା ଦେହରେ ପୁରେଇଛୁ, ତା ଜୀବନ ଖାଇସାରିଲାଣି ତୁ। ହଁ।
ବଢ଼ିଆ ଦିଶୁଛି।
ବଢ଼ିଆ ଦେଖାଯାଉଛି। ଏବେ ମୁଁ ଗୁଗୁଲ ମୁଁ ଆସୁଛୁ ଅବିକା। ମାମୁଁ ଅବିକା ମୁଗ ଉଡ଼ଉଛନ୍ତି, ସେଇଠି ଯାଉଛୁ। ମୁଗ ଯେଉଁ ଚାଷ ହେଇଥିଲା ଅବିକା ଅମଳ ହେଉଛି। ମାଇଁ ଆଉ ମାମୁଁ ଯାଇଛନ୍ତି। ମାଇଁ ମାମୁଁ ସେଠି ଅଛନ୍ତି, ଯିବା। କେମିତି କ'ଣ ମୁଗ ଉଡ଼ା ହେଉଛି ଦେଖିବି, ସେଇଟା ହେଉଛି।
ଦେଖନ୍ତୁ, ଧଇଲେ ଚଲାଉଛି, ନ ଚଲେଇ ପାରୁନି। ଦେଖ, ଆଚ୍ଛା, ଚାଲ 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 ଚାଲ। ଏବେ ଧୂଳି ଉଡ଼ିଲା। ଚାଲ ଚଲା ଚଲା ଚଲା। ଗୁଗୁଲ ତ ସାଇକେଲ ଚଲେଇଲାନି, ତା ସାଇକେଲଟା ମୁଁ ଚଲାଉଛି। ଆଉ ଦେଖନ୍ତୁ, ଗୋଡ଼ ହାତ କ'ଣ ହେଇଯାଉଛି ରେ। ଏବେ ସନ୍ଧ୍ୟାବେଳେ ଭାଇ ଗୋଟେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଦେଖିଲି ଭାଇ, ସାଇନା ମୋଟର୍ସ। ଆଉ ସେ ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେଲ୍ କରନ୍ତି। ତାଙ୍କର ଗୋଟେ ନିଜର ଗୋଟେ କମ୍ପାନୀ ଅଛି, ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ସେଲ୍ କରନ୍ତି। ଭାଇ, ବଢ଼ିଆ ଭିଡ଼ିଓ ଗୋଟେ ସେୟାର କରିଛନ୍ତି ଭାଇ। ମାନେ ଭାଇ, ମନ ଛୁଇଁଗଲା ସେ ଭିଡ଼ିଓଟା ଦେଖିକି ଭାଇ। ଭାଇ, ଧନ୍ୟବାଦ ଦେବି, ବଢ଼ିଆ ଭିଡ଼ିଓ ଗୋଟେ ଭାଇ ସେୟାର କରିଛନ୍ତି। ଆଗ ଭିଡ଼ିଓଟା ଦେଖନ୍ତୁ।
ନମସ୍କାର, ଜଗନ୍ନାଥ। ମୁଁ ସୁଜିତ। ଆଜି କୌଣସି ଗାଡ଼ିର ଭିଡ଼ିଓ ମୁଁ ନେଇକି ଆସିନି। ଆଜି ଗୋଟେ ଏମିତିଆ ଜିନିଷ ଯେଉଁଟା ମୁଁ ରାତି ସାରା ବି ଶୋଇପାରିନି, ଗୋଟେ ଏମିତିଆ ଜିନିଷ ଦେଖିଲି, ବାଧ୍ୟ ହେଲି କି ସାଇନା ମୋଟର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ପକେଇବି। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। ଯଦି ସ୍ୱାର୍ଥ ଅଛି, ଗୋଟେ ଜୀବନ ବଞ୍ଚେଇବାର ସ୍ୱାର୍ଥ ଅଛି। ଆଉ ସେଥିପାଇଁ କି ମୁଁ ଆଜି ସାର୍ଙ୍କ ପାଖକୁ ଆସିଛି। ଗୋଟେ ଛୋଟ ଝିଅ, ବୋଧେ 20 ମାସର ସେ ଝିଅ, ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ବାଧ୍ୟ ହେଲି ମୁଁ ସେଥିପାଇଁ କି ଭିଡ଼ିଓ ବନେଇବା ପାଇଁ। ମୁଁ ଜାଣିନି ମୁଁ କ'ଣ ଅନାପସନାପ ଗପିବି। ଆଉ ସେ ସବୁବେଳେ ସେଇଭଳିଆ ତେଜସ୍ୱିନୀ ହେଇକି ରହୁ, ମୋର ଆଶୀର୍ବାଦ। ତମେ ସବୁବେଳେ ଭଲରେ ରୁହ, ତମର ସବୁ ଠିକ୍ ହେଇଯିବ। ଭଗବାନ ତମ କଥା, ଆମମାନଙ୍କ କଥା ନିଶ୍ଚିତ ଶୁଣିବେ।
କ'ଣ କହିବେ, ଭିଡ଼ିଓ ଦେଖିବା ଆମର ଧୈର୍ଯ୍ୟ ରହୁନି। ସୁଜିତ ଭାଇ, ଧନ୍ୟବାଦ ଦେବି, ଲୋକଲୋଚନକୁ ଏଇ ଭିଡ଼ିଓଟା ଆଣିଲେ ଆଉ ପିଲାର ଟିକେ ସାହାଯ୍ୟ ହେଇପାରିବ। ଆଉ କ'ଣ କହିବେ, ମାନେ କ'ଣ କହିବି, ଦିମାଗରେ କିଛି ପଶୁନାହିଁ ୱାର୍ଡ଼ ଭାଇ। ଆଉ ସୁଜିତ ଭାଇ ଚ୍ୟାନେଲ୍ ପୁରା ନମ୍ବର ପୁରା ଫ୍ଲାସ୍ ହେଉଛି, ଆଉ ତା ଫୋନ୍ପେ ନମ୍ବର ବି ଦେଇଛନ୍ତି, ଭିଡ଼ିଓ ଏଣ୍ଡକୁ ଫୋନ୍ପେ ନମ୍ବର ଦେଇଛନ୍ତି। ଆପଣ ଯାହାର ମାନେ ସ୍ୱ ଇଚ୍ଛାରେ, ଆପଣ ସ୍ୱ ଇଚ୍ଛାରେ ଯେତେ ଟଙ୍କା ହେଉ, 2 ଟଙ୍କା ସାହାଯ୍ୟ କରିବେ। ଆଉ ମାନେ ଭାଇ, ୱାର୍ଡ଼ ନାହିଁ, ସ୍ପିଚଲେସ୍। ଆଉ ମାନେ କିଛି କହିବାର ଭାଇ କିଛି ୱାର୍ଡ଼ ନାହିଁ ମୋର, ମାନେ ମୁଁ କହିପାରୁନି। ମାନେ ଭିଡ଼ିଓଟା ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଯାଇଛି ଆଉ ଭଲ ଲାଗୁନି। ଆଉ ଆପଣଙ୍କ ଇଚ୍ଛା ଯାହା ନିହାତି ସେୟାର କରିବେ। ଆଉ ଟଙ୍କା ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ, 50 ଟଙ୍କା ହେଉ, ନିହାତି ପଠାଇବେ। ପିଲାଟାର ଜୀବନ ବଞ୍ଚିଯିବ ଭାଇ। ମାନେ କାଲି ସେ ଦୁନିଆ ଦେଖିନାହିଁ, କାଲି କ'ଣ ହେବ ସେ କିଛି ଜାଣିନାହିଁ। ତାର କ'ଣ ବଞ୍ଚିବାର କିଛି ଅଧିକାର ନାହିଁ ଭାଇ? ତାର କିଛି ଖୁସି ନାହିଁ? ମାନେ ଖୁସି ହେଲା ଆପଣମାନେ, ଖୁସି ଦେଇପାରିବେ ଆପଣମାନେ। ଖାଲି ଟଙ୍କା 2 ଟଙ୍କା ପଠେଇକି ଜୀବନଟା ବଞ୍ଚିଯିବ। ଆଉ ଭିଡ଼ିଓଟା ଏଣ୍ଡ କରୁଛି।